ରେଡ୍ ହଟ୍ ପାଲଟୁଛି ରାଜଧାନୀ ଭୁବନେଶ୍ୱର, ହଟସ୍ପଟ୍ ପାଲଟୁଛି ଚନ୍ଦ୍ରଶେଖରପୁର, ନୟାପଲ୍ଲୀ, ଖଣ୍ଡଗିରି। ଖୋର୍ଦ୍ଧା ଜିଲ୍ଲାରୁ ରାଜ୍ୟରେ ଯେତିକି ସଂକ୍ରମିତ ତାର 10ରୁ 12% କେବଳ ଭୁବନେଶ୍ୱରରୁ ଚିହ୍ନଟ ହେଉଛନ୍ତି। ଏପ୍ରିଲ ମାସରେ 10,000 ଉର୍ଦ୍ଧ୍ୱ ଆକ୍ରାନ୍ତ ଚିହ୍ନଟ ହୋଇସାରିଛନ୍ତି। ଫଳରେ ଗୋଷ୍ଠୀ ସଂକ୍ରମଣ ଭଳି ସ୍ଥିତି ଉପୁଜିବାକୁ ଯାଉଛି। କରୋନା ଚେନ୍ ଭାଙ୍ଗିବାକୁ ଅଧିକ କଠୋର ହେବ ପ୍ରଶାସନ। ମୁକାବିଲା ପାଇଁ ଖୁବ୍ ଶୀଘ୍ର ରାଜଧାନୀକୁ ଫେରିବ କଣ୍ଟେନମେଣ୍ଟ ଜୋନ୍। ଗତକାଲି ମାର୍କେଟ ବିଲ୍ଡିଂ ସହିତ ହାଟ ବଜାରରେ ସାଂଘାତିକ ଭିଡ଼ ଲାଗିଥିବାରୁ ବିଏମ୍ସି ପକ୍ଷରୁ 48 ଘଣ୍ଟା ପାଇଁ ବନ୍ଦ କରାଯାଇଛି। ମାର୍କେଟ ବିଲ୍ଡିଂ, ଭିଏସ୍ଏସ୍ ନଗର ହାଟ, ବାପୁଜୀ ନଗର ଆମିଷ ଗଳି, ରେଣ୍ଟାଲ ଛକ ଆମିଷ ବଜାର, ନୟାପଲ୍ଲୀ ଇନ୍ଦ୍ରଧନୁ ବଜାର, ବରମୁଣ୍ଡା ରୁଚିକା ବଜାର, ଡମଣା ଏବଂ ପଟିଆ ଛକର ରାସ୍ତା ପାର୍ଶ୍ୱ ଦୋକାନଗୁଡ଼ିକରେ ତାଲା ଝୁଲାଇଛି ବିଏମ୍ସି। ଲୋକ କରୋନା କଟକଣା ମାନୁନଥିବାରୁ ଏଭଳି ପଦକ୍ଷେପ ନେଇଛି ପ୍ରଶାସନ। ମାର୍କେଟ ବିଲ୍ଡିଂରେ ଦୋକାନୀ ଏବଂ ଗ୍ରାହକ ମାନୁନାହାନ୍ତି ସାମାଜିକ ଦୂରତା। ବହୁ ଲୋକ ମାସ୍କ ମଧ୍ୟ ପିନ୍ଧୁନାହାନ୍ତି। ସଚେତନ କଲେ ବି ସୁଧୁରୁନାହାନ୍ତି ଲୋକେ। ଫଳରେ ଅଚାନକ ଚଢ଼ାଉ କରି ଏସବୁକୁ ବନ୍ଦ କରାଯାଇଛି। ଆମ ରିପୋର୍ଟର ଚିନ୍ମୟ ପଟ୍ଟନାୟକ ଅଧିକ ସୂଚନା ପାଇଁ ଯୋଡ଼ି ହୋଇଛନ୍ତି। ଚିନ୍ମୟ, ବିଏମ୍ସି ତରଫରୁ ଅନେକ ସ୍ଥାନରେ ତାଲା ଝୁଲାଗଲା, କିନ୍ତୁ ଲୋକମାନେ ସାମାଜିକ ଦୂରତା ମାନିଲେ ନାହିଁ ନା ଦୋକାନ ତାଙ୍କୁ ତାଗିଦ କଲେ ନାହିଁ ଦୋକାନୀ, ଭୁଲ କାହାର ହେଲା, ତ୍ରୁଟି ସୁଧାରିବା ଚିତ୍ର ଆସୁଛି କିଛି?
ଦେଖନ୍ତୁ ରାଧେଶ୍ୟାମ, ଯେଉଁଭଳି ଭାବରେ ଖୋର୍ଦ୍ଧା ଜିଲ୍ଲାରେ ବର୍ତ୍ତମାନ ପଜିଟିଭଙ୍କ ସଂଖ୍ୟା 1840ରେ ଗତକାଲି ଯେଉଁ ରିପୋର୍ଟ ଆସିଛି, ନିଶ୍ଚିତ ରୂପେ ଏହା ଉଦ୍ବେଗଜନକ ଏବଂ ବିଭିନ୍ନ ମହଲରେ ଏହାକୁ ନେଇ ଚିନ୍ତା ପ୍ରକଟ ମଧ୍ୟ କରାଯାଇଛି। ତାପରେ ଯଦି ଦେଖିବା, ଭୁବନେଶ୍ୱରରେ ମଧ୍ୟ 1044 ବା 1000 ଉପରେ ପଜିଟିଭ ସଂଖ୍ୟା ଟପିଛି। ଏହାପରେ ବିଏମ୍ସି ତରଫରୁ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଯେଉଁମାନେ ଅମାନିଆ ଥିଲେ ତାଙ୍କ ଉପରେ ଏନଫୋର୍ସମେଣ୍ଟ କରାଯାଇଛି। ଯେଉଁ ମାର୍କେଟ ବିଲ୍ଡିଂ କଥା କୁହନ୍ତୁ, ଯେଉଁଠି ଲୋକଙ୍କ ଭିଡ଼ ଅଧିକରୁ ଅଧିକ ଜମୁଥିଲା, ତାକୁ ମଧ୍ୟ 48 ଘଣ୍ଟା ପାଇଁ ସିଲ୍ କରାଯାଇଛି। ଆମେ ବର୍ତ୍ତମାନ ମାର୍କେଟ ବିଲ୍ଡିଂରେ ଅଛୁ, ଆପଣ ଦେଖୁଥିବେ ଦୃଶ୍ୟ, ସବୁ ତ ଦୋକାନ ବର୍ତ୍ତମାନ ବନ୍ଦ ହୋଇ ରହିଛି। ଯେଉଁ ଗ୍ରାହକମାନେ ଏଠାକୁ ଆସୁଥିଲେ, ଯେହେତୁ ସାମାଜିକ ଦୂରତା ମାନୁନଥିଲେ, ମାସ୍କ ପରିଧାନ କରୁନଥିଲେ, ସରକାରଙ୍କ ଯେଉଁ ଗାଇଡ଼ଲାଇନ୍ ଥିଲା ତାକୁ ମାନୁନଥିଲେ, ସେଥିପାଇଁ ଏଇଭଳି ଭାବରେ ପଦକ୍ଷେପ ନେଇଛି ବିଏମ୍ସି ତରଫରୁ। ଆମେ କହିପାରିବା 48 ଘଣ୍ଟା ପାଇଁ ସିଲ୍ କରାଯାଇଛି। କେବଳ ମାର୍କେଟ ବିଲ୍ଡିଂ ନୁହେଁ, ଅନ୍ୟ ଜାଗା ଗୁଡ଼ିକ ଯେଉଁଠି ବି ଭିଡ଼ ଜମୁଥିଲା ସେ ଜାଗା ଗୁଡ଼ିକ ମଧ୍ୟ ବର୍ତ୍ତମାନ ସିଲ୍ କରାଯାଇଛି। ଯଦି କହିବା ମାଛ ମାର୍କେଟ ଯଦି କଥା କହିବା, ଯେଉଁ ରେଣ୍ଟାଲ ଛକ ପାଖରେ ଥିଲା ସେଟା କଥା କୁହନ୍ତୁ, ଏବଂ ଦେଖିବା ଅନ୍ୟ ଜାଗା ନୟାପଲ୍ଲୀ ଯେଉଁ ମାର୍କେଟ ରହିଛି ମାର୍କେଟ କଥା କୁହନ୍ତୁ, ଏବଂ ପଟିଆ ଅଞ୍ଚଳର କିଛି ରୋଡ ସାଇଡ୍ରେ ଯେଉଁ ଦୋକାନ ଯେଉଁଠି ଅଧିକ ଲୋକଙ୍କର ଭିଡ଼ ଜମୁଥିଲା ସେଠିକି ମଧ୍ୟ ସିଲ୍ କରାଯାଇଛି। ଆଜି ମଧ୍ୟ ଆହୁରି ଏନଫୋର୍ସମେଣ୍ଟ ଟିମ୍ ତୟାର ରହିବ, ଯେଉଁଠି ଅଧିକ ଭିଡ଼ ଜମାଉଛନ୍ତି ତା ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। କାରଣ ଯେଉଁଭଳି ଭାବରେ ବର୍ତ୍ତମାନ ଭୁବନେଶ୍ୱରରେ ପଜିଟିଭ ସଂଖ୍ୟା ବଢ଼ିବାରେ ଲାଗିଛି, ଏଇ ନିହାତି ରୂପରେ ଏହା ଉପରେ କାର୍ଯ୍ୟାନୁଷ୍ଠାନ ନେବା ନିହାତି ଆବଶ୍ୟକ ଥିଲା। ବିଭିନ୍ନ ମହଲରେ ଦାବି ମଧ୍ୟ ଉଠୁଥିଲା। ଯଦି ଆଉ ଗୋଟେ ପକ୍ଷ ଆମେ ଦେଖିବା, କଣ୍ଟେନମେଣ୍ଟ ଜୋନ୍ ମଧ୍ୟ କରିବାର ଆବଶ୍ୟକତା ରହିଛି। ଆଗରୁ ମଧ୍ୟ ଆମେ ଗଣମାଧ୍ୟମ ହିସାବରେ ପ୍ରଶ୍ନ ଉଠେଇଥିଲୁ ବିଏମ୍ସିକୁ କି କଣ୍ଟେନମେଣ୍ଟ ଜୋନ୍ କେବେ ହେବ, କାରଣ ଯଦି ପ୍ରଥମ ଲହରରେ ଆମେ ଦେଖିଥିଲେ କଣ୍ଟେନମେଣ୍ଟ ଜୋନ୍ କରାଯାଏ ଯେଉଁଠି ଅଧିକ ପଜିଟିଭ ସଂଖ୍ୟା ବାହାରନ୍ତି, ସେଭଳି କ୍ଷେତ୍ରରେ ଦ୍ୱିତୀୟ ଲହରରେ ତାହା ଦେଖିବାକୁ ମିଳୁନଥିଲା। ଏବେ ମଧ୍ୟ କାଲି ବିଏମ୍ସି କମିଶନର ସିଧାସଳଖ ଭାବରେ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି କି ଆଗକୁ ଯେଉଁ ଅଞ୍ଚଳରେ ଅଧିକ ବାହାରୁଛି ବା ମୁଖ୍ୟତଃ ଯଦି କହିପାରିବା ଭୁବନେଶ୍ୱରର ଖଣ୍ଡଗିରି ଅଞ୍ଚଳ କଥା କୁହନ୍ତୁ, ନୟାପଲ୍ଲୀ ଅଞ୍ଚଳ କଥା।
ଚିନ୍ମୟ, କଣ୍ଟେନମେଣ୍ଟ ଜୋନ୍ ତ ଫେରିବ, କିନ୍ତୁ ତା ପରବର୍ତ୍ତୀ ସମୟରେ ଯେଉଁଠି ଦୋକାନରେ ତାଲା ଝୁଲିଛି, ବିଏମ୍ସି ତରଫରୁ ବନ୍ଦ କରାଯାଇଛି, ତାହା କେବେ ଖୋଲିବ ପୁଣି ଥରେ? ଯେବେ ଖୋଲିବ ଲୋକମାନେ ଭିଡ଼ ଜମେଇବେନି, ଏ ଗ୍ୟାରେଣ୍ଟି ବି ଅଛି କି?
ଦେଖନ୍ତୁ, ଏବେ ଯଦି ମାର୍କେଟ ବିଲ୍ଡିଂ କଥା କହିବା, 2 ଦିନ ପାଇଁ 48 ଘଣ୍ଟା ପାଇଁ ସିଲ୍ କରାଯାଇଛି। ଶୁକ୍ରବାର ପର୍ଯ୍ୟନ୍ତ ଏହାକୁ ସିଲ୍ କରାଯାଇଛି ଏବଂ ଶୁକ୍ରବାର ପରେ ଶନିବାର ରବିବାର 2 ଦିନ ସରକାରଙ୍କର ଯେଉଁ ସଟ୍ଡାଉନ୍ ଘୋଷଣା କରାଯାଇଛି, ସାପ୍ତାହିକ ଶେଷରେ ଯେଉଁ ସଟ୍ଡାଉନ୍ ତାହା ମଧ୍ୟ ପଡ଼ୁଛି। ତବେ ମାର୍କେଟ ବିଲ୍ଡିଂ ପାଖାପାଖି 4 ଦିନ ପର୍ଯ୍ୟନ୍ତ ବନ୍ଦ ରହିବ। କାଲି ସିଧାସଳଖ ଭାବରେ ବିଏମ୍ସି କମିଶନର ମଧ୍ୟ କହିଛନ୍ତି କି ଆମେ ଯଦି ଅଧିକ ଅମାନିଆ ବା ରାଜଧାନୀ ବାସିନ୍ଦା ଯଦି ଏ ନିୟମକୁ ମାନିବେ ନାହିଁ, ଯେଉଁ ନିୟମ ପ୍ରଣୟନ ସରକାର କରିଛନ୍ତି ତାହାକୁ ଦୃଷ୍ଟିଗୋଚର କରିବେ ନାହିଁ, ତାପରେ ଆମେ ଲକଡାଉନ୍ ଏବଂ ସଟ୍ଡାଉନ୍ ଯେଉଁ କାର୍ଯ୍ୟକ୍ରମ ସରକାରଙ୍କର ରହିଛି ତାକୁ ନେବା ପାଇଁ ସେମାନେ ବାଧ୍ୟ ହେବେ। କାରଣ ଯେଉଁଭଳି ଭାବେ ଭୁବନେଶ୍ୱରରେ ଆମେ କଥା ହେଉଥିଲେ, ପାଖାପାଖି 4-5ଟି ଅଞ୍ଚଳ ଅଛି ଯେଉଁଠି ଅଧିକରୁ ଅଧିକ ପଜିଟିଭଙ୍କ ସଂଖ୍ୟା ବାହାରୁଛି, ସେଠି ମଧ୍ୟ ଗୁରୁତ୍ୱ ଆରୋପ କରାଯିବ, କଣ୍ଟେନମେଣ୍ଟ ଜୋନ୍ କରିବାର ଆବଶ୍ୟକତା ରହିଛି। ଯଦି ଦେଖିବା ଏପ୍ରିଲ ମାସ ତ ମୁଖ୍ୟତଃ ଏପ୍ରିଲ ମାସରେ ପଜିଟିଭଙ୍କ ସଂଖ୍ୟା ଅଧିକ ବଢ଼ିଛି। ଯଦି କହିପାରିବା କାଲି ଯେଉଁଭଳି ଭାବେ ଆମେ ଆଲୋଚନା କରୁଥିଲେ,
ପୁଣି ଥରେ କଣ୍ଟେନମେଣ୍ଟ ଜୋନ୍ କଥା ମଧ୍ୟ ଚିନ୍ତା କରୁଛି ବିଏମସି, କିନ୍ତୁ ଅନ୍ୟପଟେ ଯେଉଁଠି ଲୋକଙ୍କ ଗହଳି ଚହଳି ସେ ଅଞ୍ଚଳକୁ ମଧ୍ୟ ସମ୍ପୂର୍ଣ୍ଣ ଭାବେ ତାଲା ଝୁଲିବ। ଏ ନିଷ୍ପତ୍ତି ମଧ୍ୟ କଠୋର ଭାବେ ନେଉଛି ପ୍ରଶାସନ। ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ। ଚିନ୍ମୟ ପଟ୍ଟନାୟକ ଆମ ରିପୋର୍ଟର ଅଧିକ ସୂଚନା ଦେଉଥିଲେ।